ଅତ୍ୟାଧୁନିକ ସବୁ ଉପକରଣ ଧରିକି ବର୍ତ୍ତମାନ ପହଞ୍ଚନ୍ତି। ସେମାନେ ମଧ୍ୟ କୋର୍ଟ ପରିସରକୁ ପ୍ରବେଶ କରୁଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି, ଘଟଣାସ୍ଥଳରେ ପହଞ୍ଚନ୍ତି ଆଡିସନାଲ ଏସ୍ପି, ସଦର ଏସ୍ଡିପିଓ ଏବଂ ବୋମା ନିଷ୍କ୍ରିୟକାରୀ ଟିମ୍ ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି ସମ୍ବଲପୁର କୋର୍ଟ, ଜିଲ୍ଲା ଦୌରାଜଜଙ୍କ କୋର୍ଟ ପରିସରକୁ। ଏ ଚିତ୍ର ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ସମ୍ବଲପୁର କୋର୍ଟ ପରିସରରୁ। ଇଏ ଚିତ୍ର ଭିତରକୁ ପ୍ରବେଶ କରୁଛନ୍ତି ବର୍ତ୍ତମାନ ବୋମା ନିଷ୍କ୍ରିୟକାରୀ ଟିମ୍। ଆଣ୍ଟି ଯୋଉ ମେଟାଲ ଡିଟେକ୍ଟର ସହିତ ଅନ୍ୟାନ୍ୟ ଅତ୍ୟାଧୁନିକ ଯୋଉ ଉପକରଣ ରହିଛି, ତା ଜରିଆରେ ବର୍ତ୍ତମାନ ସେମାନେ କୋର୍ଟ ପରିସରକୁ ଯାଉଛନ୍ତି। ପ୍ରୋଟୋକଲ ଦୃଷ୍ଟିରୁ ସେମାନେ ମଧ୍ୟ ଗତ ଥର ଭଳି ଏଥର ମଧ୍ୟ ଯାଞ୍ଚ କରିବେ ଏବଂ ଅନ୍ୟ ପୋଲିସ ଫୋର୍ସ ମଧ୍ୟ ଭିତରେ ପହଞ୍ଚିଛନ୍ତି। ଏଇ ଯୋଉ ଇ-ମେଲ୍ ଯୋଗେ ଧମକ ଆସିଲା ପରେ ତ୍ୱରିତ ତତ୍ପର ହେଇଛି ପୋଲିସ ପ୍ରଶାସନ, କାରଣ ଗତ ତିନି ତିନି ଥର ଯୋଉ ଅନୁରୂପ ଢଙ୍ଗରେ ବୋମା ଧମକ ଆସିଥିଲା, କିନ୍ତୁ କିଛି ମିଳିନଥିଲା। ତା ସତ୍ତ୍ୱେ ମଧ୍ୟ ଯେହେତୁ ଧମକ ଆସିଛି, କୋର୍ଟ ଭଳି ଏକ ସମ୍ବେଦନଶୀଳ ଜାଗାରେ ନ୍ୟାୟର ମନ୍ଦିରକୁ ଯେହେତୁ ଆସିଛି ବୋମା ଧମକ, ତେଣୁ ସେଥିପାଇଁ ପୋଲିସ ଚାହିଁନାହିଁ କୌଣସି ଏଥିରେ ଢିଲା କରିବା ପାଇଁ ସୁରକ୍ଷା ବ୍ୟବସ୍ଥାରେ ଏବଂ ସେଇଥିପାଇଁ ତ୍ୱରିତ ପହଞ୍ଚନ୍ତି। ଯଦିଓ ଇତିମଧ୍ୟରେ ଦୈନନ୍ଦିନ ଭଳି ଓକିଲମାନେ, ଓକିଲ ଏବଂ ମହକିଲମାନେ ପହଞ୍ଚି ସାରିଛନ୍ତି କୋର୍ଟ ପରିସରରେ, କାରଣ କୋର୍ଟର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ ହୋଇଥାଏ। ତେଣୁ ଅଫିସ ଭାବରେ ଆପଣ ଦେଖୁଛନ୍ତି, କୋର୍ଟ ବାହାରେ ଯେଉଁ ରହିଛି ଡ୍ରେନ୍ ଅଛି, ଏ ଡ୍ରେନ୍ ମଧ୍ୟ ବୋମା ନିଷ୍କ୍ରିୟକାରୀ ଟିମ୍ ଯାଞ୍ଚ କରୁଛନ୍ତି। ଯାହା ଉପକରଣ ରହିଛି, ସେ ଉପକରଣ ଜରିଆରେ ଯାଞ୍ଚ କରୁଛନ୍ତି, କାରଣ କୌଣସି ସମ୍ଭାବନା ବା ଆଶଙ୍କାକୁ ଏଡ଼ାଯାଇ ନପାରେ, କାରଣ କାହା କୌଣସି ଜିନିଷକୁ ମଧ୍ୟ ଅଣଦେଖା କରାଯାଇ ନପାରେ। କିଏ ଜାଣେ କେତେବେଳେ ସେ ମିଛୁଆର ଧୁଆ ଭଳି କେତେବେଳେ ସତ ଘଟଣା ଘଟିଯିବ, ଏକଥା କହିହେବନି। ତେଣୁ ସେ ଦୃଷ୍ଟିରୁ କୋର୍ଟ ଭଳି ଏକ ନ୍ୟାୟ ମନ୍ଦିର ଆମେ କହିପାରିବା ଏବଂ ଖୁବ୍ ସମ୍ବେଦନଶୀଳ ଜାଗା, ଯେଉଁଠାକୁ ଲୋକମାନେ ଆସିଥାନ୍ତି ନ୍ୟାୟ ଭିକ୍ଷା ପାଇଁ।